ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ନୂଆ କରି ଆବେଦନଟା କରିଛନ୍ ସୁଭଦ୍ରା ଯୋଜନାରେ, ସମସ୍ତେ ୱେଟିଂରେ ଅଛନ୍। ସମସ୍ତେ ଭାବୁଛନ୍ 5 ନମ୍ବର କିସ୍ତି ଟଙ୍କାଟା କେବେ ମିଲବା। ଆପଣମାନେ ଜାନବା ଲାଗି ପାଇପାରିବେ ଏ ଭିଡ଼ିଓ ମାଧ୍ୟମରେ 5 ନମ୍ବର କିସ୍ତି ଟଙ୍କାଟା କେବେ ମିଲବା। ଆଉ 5 ନମ୍ବର କିସ୍ତି ଟଙ୍କାଟା ପାଇବାର୍ ଲାଗି ହେଲେ ଆପଣଙ୍କ ଡକୁମେଣ୍ଟ କାଣା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର, ଆପଣମାନେ ପୁରା ଜାନବାର୍ ଲାଗି ପାଇପାରିବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାନବାର୍ ଲାଗି ପାଇପାରିବେ ଆଉ ବୁଝିପାରିବେ। ଦେଖୁନ୍, ଆପଣମାନେ ଜାଣିଥିବେ, ନିହାତି ଭାବେ ସମସ୍ତେ ଜାଣିଛନ୍, ସରକାର ଘୋଷଣା କରିଛନ୍ ବର୍ଷକୁ 10,000 ଟଙ୍କା ଦୁଇ କିସ୍ତି ଦଉଛନ୍। ଗୋଟେ ଥର ହେଉଛି ମହିଳା ଦିବସନ, ଆଉ ଗୋଟେ ଥର ହେଉଛି ରାକ୍ଷୀ ବନ୍ଧନ। ଦେଖୁନ୍, ମହିଳା ଦିବସନ ମିଳି ସାରିଲାନ ମାର୍ଚ୍ଚ ମାସର 8 ତାରିଖରେ 4 ନମ୍ବର କିସ୍ତି ଟଙ୍କାଟା, ଆଉ ରାକ୍ଷୀ ବନ୍ଧନରେ ମିଳିବା ଲାଗି ଯାଉଛେ 5 ନମ୍ବର କିସ୍ତି। ରାକ୍ଷୀ ବନ୍ଧନଟା ଅଛି ଆଜ୍ଞା ଅଗଷ୍ଟ ମାସରେ ଅଛି 27 ତାରିଖରେ। ଆପଣଙ୍କୁ ଅଗଷ୍ଟ ମାସରେ ମିଳିବା ଲାଗି ଯାଉଛେ ରାକ୍ଷୀ ବନ୍ଧନ ଦିନ 5 ନମ୍ବର କିସ୍ତି। ଦେଖୁନ୍, ଆପଣ ଯଦି ନୂଆ କରି ଆବେଦନଟା କରିଛନ୍, ଯେତେ ବି ନୂଆ କରି ଆବେଦନଟା କରିଛନ୍, ଆଗରୁ ବି ଥରେ ବି ଟଙ୍କାଟା ନେଇ ପାଇବାର୍, କିମ୍ବା ଦେଖୁନ୍ ଏପ୍ରିଲ ମାସରେ କିମ୍ବା ବର୍ତ୍ତମାନ ଚାଲିଛେ ମେ ମାସଟା, ଆପଣ ଯଦି ଆବେଦନଟା କରିଛନ୍, ତାହେଲେ ଦେଖୁନ୍ ଆପଣଙ୍କର ଦୁଇଟା ଡକୁମେଣ୍ଟ ଆପଣମାନେ କମ୍ପ୍ଲିଟ୍ କରି ରଖିଥାଉନ୍। 1 ନମ୍ବର ହେଉଛି ସୁଭଦ୍ରା ଯୋଜନାର KYC update, ଆଉ 2 ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number. ଦେଖୁନ୍, ଆପଣଙ୍କର ସୁଭଦ୍ରା ଯୋଜନାର KYC ଅପଡ଼େଟ୍ଟା ହେଇଛେ କି ନି, ଆପଣମାନେ ଚେକ୍ କରିଦଉନ୍। ଆଉ ଚେକ୍ କେନ୍ତା କରିବେ, ଆପଣଙ୍କର ମୋବାଇଲରେ ଆପଣମାନେ ଆରାମସେ ଚେକ୍ କରିପାରିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଇଛି, ଆପଣମାନେ ଯାଉନ୍ ଆଉ ଭିଡ଼ିଓଟା ଦେଖୁନ୍ ଆଉ ଚେକ୍ କରିଦଉନ୍ ଆପଣଙ୍କର ଷ୍ଟାଟସ୍ରେ ସୁଭଦ୍ରା ଯୋଜନାର KYC ଅପଡ଼େଟ୍ଟା ହେଇଛେ କି ନି। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆପଣଙ୍କ ବ୍ୟାଙ୍କ ଖାତାର DBT ନମ୍ବରଟା କମ୍ପ୍ଲିଟ୍ ହେଇଛେ କି ନି, ଆପଣମାନେ ଚେକ୍ କରିଦଉନ୍। କାଁ କରିବ ଦେଖୁନ୍, ସରକାର ଯେତେ ବି ଯୋଜନା ମାନେ ଅଛି ଆଜ୍ଞା, ସିଏମ୍ କିଷାନ ଯୋଜନା ହଉ, PM କିଷାନ ଯୋଜନା ହଉ, ସୁଭଦ୍ରା ଟଙ୍କା ବି ଆଉଛେ ବ୍ୟାଙ୍କ ଖାତାର DBT ମାଧ୍ୟମରେ, ଆଧାର କାର୍ଡ଼ ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସରକାର ଯେନ୍ ଦିନ ଟଙ୍କାଟା ପଠାବେ, ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବା DBT ମାଧ୍ୟମରେ। ଦେଖୁନ୍, ଆଉ ଆପଣଙ୍କର ଯଦି ଯେନ୍ ବ୍ୟାଙ୍କ ଖାତାଟା ଆପଣମାନେ ଅନଲାଇନ୍ କରବା ଟାଇମ୍କୁ ଦେଇଛନ୍, ସେ ବ୍ୟାଙ୍କ ଖାତାଟା ଆପଣଙ୍କର ଦେଖୁନ୍ ଆପଣଙ୍କର KYCଟା ହେଇଥିବା ନିହାତି ଦରକାର। ଦେଖୁନ୍, ବ୍ୟାଙ୍କ ଖାତା ଗୋଟେ ବି KYC ଅପଡ଼େଟ୍ଟା ଅଛି ଆଜ୍ଞା। ଯଦି ଆପଣଙ୍କ KYC ଯଦି ନେଇଥିବା, ଆପଣଙ୍କ ବ୍ୟାଙ୍କ ଖାତା DBT number ଯଦି ନେଇଥିବା, ଟଙ୍କାଟା ନେଇ ଆସି। ତ ସେଥିଲାଗି ଦେଖୁନ୍, ଆପଣଙ୍କର ତିନିଟା ଡକୁମେଣ୍ଟ ଆପଣମାନେ ଚେକ୍ କରିଦଉନ୍, ସୁଭଦ୍ରା ଯୋଜନା KYC ଆଉ ବ୍ୟାଙ୍କ ଖାତାର KYC ଆଉ ଆପଣଙ୍କର ବ୍ୟାଙ୍କ ଖାତାର DBT number. ଯେନ୍ମାନଙ୍କ ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଅଛି, ସେମାନେ ହିଁ ଟଙ୍କାଟା ପାଇବେ। ଦେଖୁନ୍, ଯେତେ ବି ନୂଆ କରି ଆବେଦନଟା କରିଛନ୍, ସମସ୍ତଙ୍କର ବର୍ତ୍ତମାନ ଦେଖୁନ୍ ଭେରିଫିକେସନ୍ଟା ନେଇ ହେବାର୍ ତାର୍। ଯେତେବେଳେ ସରକାରଟା ଭେରିଫିକେସନ୍ଟା କରବେ, ତାପରେ ଯେଉଁମାନେ କି ଟଙ୍କାଟା ପାଇବେ ସେମାନଙ୍କର ଏପ୍ରୁଭ୍ଟା ହେବା, ଆଉ ଯେଉଁମାନେ କି ଟଙ୍କାଟା ନେଇ ପାଉନ୍ ସେମାନଙ୍କର ରିଜେକ୍ଟ ହେବା। ଦେଖୁନ୍, ସୁଭଦ୍ରା ଯୋଜନା ହିସାବରେ, ଗାଇଡ଼ଲାଇନ୍ ହିସାବରେ, ଯେନ୍ଟାକି ସୁଭଦ୍ରା ଯେଉଁମାନେ କି ଅଯୋଗ୍ୟ ସେମାନଙ୍କୁ ଟଙ୍କା ନାଇଁ ମିଲେ, ଆଉ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ହିଁ ଟଙ୍କାଟା ମିଳବା ଆଜ୍ଞା। ଆପଣ ଜାଣିଗଲେ ସୁଭଦ୍ରା ଟଙ୍କା ମିଳିବା ଲାଗି ଯାଉଛେ ଅଗଷ୍ଟ ମାସରେ ରାକ୍ଷୀ ବନ୍ଧନ ଦିନ, ଯେନ୍ଟାକି ମିଳିବା ଲାଗି ଯାଉଛେ 5 ନମ୍ବର କିସ୍ତି। ଟଙ୍କା ପାଇବା ଆଗରୁ ଆପଣଙ୍କ ତିନିଟା ଡକୁମେଣ୍ଟ ଆପଣମାନେ ଚେକ୍ କରିଦଉନ୍, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା, ଯେନ୍ମାନଙ୍କ ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ପହଲା ଦେଖବାର୍ ଲାଗି ପାଇପାରିବେ ଆଉ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ଟା ପହଲା ପହଞ୍ଚି।